ମା ମୁତେଲ ମା ଆମର ପ୍ରତ୍ୟକ୍ଷ ଠାକୁର। ସବୁବେଳେ ଆସୁ, ମନସ୍କାମନା ମାକୁ ପୂର୍ଣ୍ଣ ହୁଏ। କିନ୍ତୁ ଦଶହରା ସମୟରେ ତାଙ୍କର ଟିକେ ଅଲଗା ଅଧିକା ଆଶୀର୍ବାଦ ଥାଏ, ସେଥିପାଇଁ ସମସ୍ତେ ଆସନ୍ତି। ଦେଶ ବିଦେଶରୁ ମଧ୍ୟ ଆସନ୍ତି। ପାଖ ଆଖ ଗାଁର ଲୋକଙ୍କୁ କଥା ଛାଡ଼ନ୍ତୁ, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ଆଉ ଏ ସମୟରେ ଆସି ଯିଏ ଯାହା ମାନସିକ କରେ ସବୁ ପୂର୍ଣ୍ଣ ହୁଏ। ସେ ଆଶା ଭରସା ନେଇ ଆସୁ ଆମେ।
ମାଙ୍କର ଆଳତି କେମିତି ଲାଗୁଛି ଆପଣଙ୍କୁ?
ଆଳତି ତ ବହୁତ ଭଲ ଲାଗୁଛି ଆଜ୍ଞା। ସତେ ଯେମିତି ମା ନିଜେ ଅଛନ୍ତି ସେଠି। ଏ ସରାଉଣ୍ଡିଂ, ଏ ପାଖ ତଳ ସବୁ ପୁରା ପବିତ୍ର ହେଇଯାଉଛି।
ଆଉ ମୁଁ ଏଠି ଯେତିକି ବର୍ଷ ବଜାଉଛି ନାଇଁ, ସେତିକି ଏକା 20-25 ବର୍ଷ ହେଉଛି। ଦଶହରା ବେଳକୁ ଆସିଲେ ଏକା ପୁରା ମସ୍ତ ଭଲ ଇଏ, ଭଲ ସର୍ଦାର, ଭଲ ଖୁସିରେ ମସ୍ତ ବାଜା ମାରିକି ଯାଉଛୁ। ମାରିବାଟା ବେଶୀ ଅଛି ଆଜ୍ଞା। ଏଇଟା ତ ଏଇଠି ଏତେ ହେଲେ ବି ହେଉନାହିଁ, ଏତେ କମ୍ ମାରୁଛୁ, ଗୋଟେ 15-20ଟା ଏମିତି ମାରୁଛୁ। ଆଉ କେତେ ଅଛି ଗୋଟେ ଆଜ୍ଞା? କେଉଁଟା ତ ଡେଇଁକିରି ମାରୁଛୁ କେତେବେଳେ, ଆଉ କେଉଁଟା ଆଉ ବସିକି ମାରୁଛୁ, କେଉଁଟା ଭଲ ଇଏ କରିକିରି ମାରବାଟା ବି ଅଛି। ହଁ, ବଢ଼ିଆ ଖୁସି ଲାଗୁଛି ଆଜ୍ଞା। ଅଧିକ ପେସେଞ୍ଜର, ହଁ, ବଳ ବି ବେଶୀ ଅଛି।
ଦୀର୍ଘ 3 ବର୍ଷ ପରେ ଯେଉଁ କରୋନା ଲାଗି ମୁତଲମା ଯାତ୍ରାଟା ବନ୍ଦ ହେଇଥିଲା, ଦଶହରା ଯାତ୍ରାଟା, ଏଇ ବର୍ଷ ବହୁତ ଆଡ଼ମ୍ବର ସହିତ ଦଶହରା ପାଳନ କରାଯାଉଛି। ଏଇଟା ଆମର 16 ତାରିଖରୁ ଷୋଡ଼ଶ ପୂଜାଟା ଆରମ୍ଭ ହୋଇଛି। ମହାଅଷ୍ଟମୀ ଯେଉଁ ଅଷ୍ଟମୀଟା ପଡ଼ିଛି, ସେଇଦିନରୁ ପୂଜାଟା ଆରମ୍ଭ ହେଲା। 16/9 ତାରିଖରୁ ଆରମ୍ଭ ହୋଇ ପୁଣି ଏଇଟା 5 ତାରିଖରେ ସରିବ। ଦଶହରାରେ ତ ସ୍ପେଶାଲ ମାନେ ତ ଏଠାରେ ତ ଏହା ବର୍ଷକୁ ଥରେ ବ୍ରହ୍ମ ଆଳତୀ ହୁଏ, ଯାହାକି ମାଆଙ୍କର ଦର୍ଶନ ସମସ୍ତେ ଆଳତୀ ବେଳେ କରିପାରନ୍ତି। ବର୍ଷ ତମାମ ତ ଆଳତୀଟା ବନ୍ଦ ହେଇ ରହେ, ମାଆଙ୍କର ଭିତରେ କରାଯାଏ, କିନ୍ତୁ ଦଶହରା ସମୟରେ ଏଇଟା ବ୍ରହ୍ମ ଆଳତୀ ହୁଏ। ବ୍ରହ୍ମ ଆଳତୀ ବେଳେ ପୁରା ମାଆଙ୍କର ପୁରା ଫିଟାଯାଏ, କବାଟକୁ ରଖାଯାଏ। ଦର୍ଶକ ଭକ୍ତମାନେ ମାଆଙ୍କର ଆଳତୀଟାକୁ ପୁରା ସନ୍ତୁଷ୍ଟ, ମାନେ ହୃଦୟ ଭାବରେ ଦେଖନ୍ତି।